ଆଜିର ଏହି ପ୍ରଥମ ସଭାରେ ମାଙ୍କର ଦୁଇଟି ସମସ୍ତଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ଭଗବାନଙ୍କୁ କହୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାତ୍ରାର ଆଜି ଶେଷ ଦିନ, ଦୁଇଟି ରାମାୟଣ ହେବାକୁ ଯାଉଛି। ଆମର ପ୍ରିୟ ସାଂସଦ ମୋଦି ସାର୍ ବି ଆସିଛନ୍ତି। ଆସିଥିବାରୁ ବହୁତ ଖୁସି ଲାଗିଲା। ଏମିତି ସବୁବେଳେ ଆମକୁ ସାର୍ ବି ସହଯୋଗ ବହୁତ ଦେଇଥିଲେ ଆଉ ବହୁତ ଭଲ ଲାଗିଲା। ଆମକୁ ସବୁବେଳେ କାମରେ ଯେକୌଣସି ସାହାଯ୍ୟ କରିବେ। ଆଉ
କୁଟିଶାଳ ଯାତ୍ରା ସମାପ୍ତ ଅବସରରେ ଉପସ୍ଥିତ ସ୍ଥାନୀୟ ସରପଞ୍ଚ ବାପିଆ ବାବୁ, ପଡ଼ୋଶୀ ସମିତି ସଭ୍ୟ ରଞ୍ଜନ ବାବୁ, ଗାଁର ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସିନିୟର ଗାଁ କମିଟିର ସମସ୍ତ ସଦସ୍ୟ, ଆମର ଆଜି ରାମାୟଣ ପାଇଁ ନିର୍ଦ୍ଦେଶକ ହୋଇ ଆସିଥିବା ଚାନ୍ଦପୁରର ଶଙ୍କର ବାବୁ, ଭୀଷ୍ମଗିରିର ରାମ ବାବୁ ସହିତ ବିଭିନ୍ନ ଗାଁରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ଜନସାଧାରଣ, ଆଜି ବହୁତ ସୁନ୍ଦର ଲାଗୁଛି। ଗତ ବର୍ଷ ଆସିଲା ବେଳେ ପରିବେଶ ଅଲଗା ଥିଲା। ଆଜି ଗଙ୍ଗା ବାବୁ ଯୋଉ କଥା କହିଲେ ଯେ ଆରମ୍ଭରୁ ଯେତେବେଳେ ବି ଆଜି ଗୋଟେ ଷ୍ଟେଜରେ ପହଞ୍ଚୁ, ବହୁତ କାମ ହେଇଛି, କିନ୍ତୁ ତାକୁ ଆହୁରି ଉଚ୍ଚ ସ୍ତରକୁ ନେବା ପାଇଁ ଯେମିତି ଗାଁର ବିପଦକୁ ପାଣି ଯାଉଛି।
କମିଟି ଭାଇମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ପ୍ରତିବର୍ଷ ଏହି ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଆନନ୍ଦରେ ଏହି ବହୁତ ବହୁତ ଧନ୍ୟବାଦ। ଆଉ ଆମ ଅଞ୍ଚଳରେ କିଛି କାମର ବ୍ୟବସ୍ଥା ରହିକରି ମୁଁ ଏମପି ସାର୍ଙ୍କୁ ଅନୁରୋଧ କରୁଛି।
ଜୟ ଶ୍ରୀରାମ, ଜୟ ମା ବୁଢ଼ୀ ଠାକୁରାଣୀ। ମଞ୍ଚାସୀନ ଅତିଥି ମହୋଦୟ, ସାଂସଦ ମହୋଦୟ, ସରପଞ୍ଚ ବାପା ଭାଇ, ସରପଞ୍ଚ ରାଜା ଭାଇ, ଗଙ୍ଗା ଭାଇ ଏବଂ ନ୍ୟାୟ ସରପଞ୍ଚ, ୱାର୍ଡମାନେ, ସମସ୍ତ ମଞ୍ଚସୀନମାନଙ୍କୁ ନମସ୍କାର ଜଣାଉଛି। ଗଙ୍ଗା ଭାଇ।